ଘରେ ରୋଷେଇବାସ ପୁରା ବନ୍ଦ। ଖଟେଇ ଖଟେଇ ମୋ ହାତ ପେନ୍ ବାହାର କରିସାରିଲେଣି। କଥା କିଛି ଏମିତି କି ବାବୁଙ୍କର ଆଜି ଇଚ୍ଛା ହେଇଛି ସାରୁମାଗୁରା ଖାଇବା ପାଇଁ। ଗୋଟେ ଥର କ'ଣ ସାରୁମାଗୁରା କରିକି ଟିକେ ଖୁଆଇଦେଲି ଯେ ବାର ବାର ତାକୁ ହିଁ ଜପୁଛନ୍ତି। ବି ହଉ, ସକାଳୁ ଉଠିକି ବିରିକୁ 2-3 ଘଣ୍ଟା ବତୁରେଇ ଦେଇକି ତାର ପ୍ରିପାରେସନରେ ଲାଗିଲା ପରେ ମୁଁ ମୋର ଜୁସ୍କୁ ଟିକେ ପିଇ ଦେଇଥିଲି, ତାଙ୍କୁ ବି ଟିକେ ଜୁସ୍ ଦେଇ ଦେଇଥିଲି। ସାରୁମାଗୁରା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଏପଟେ ସ୍ୱାମୀ ଯେତେବେଳେ କହିଛନ୍ତି, ମୋତେ ଆଉ ଥରେ କରିବାର ମୌକାଟା ବି ମିଳିଗଲା। ଲଞ୍ଚ କରିକି ଟିକେ ରେଷ୍ଟ ନେଲା ବେଳକୁ ବାବୁଙ୍କର ଇଚ୍ଛା ହେଇଛି ଟିକେ ବୁନ୍ଦିଆ ଖାଇବା ପାଇଁ, କାହିଁକିନା ଆଜି ଅଗଷ୍ଟ 15 ନା। ଯେତେବେଳେ ନ କରିକି କ'ଣ ବାଟ ଅଛି? ସେଥିପାଇଁ ପ୍ରଥମେ ବୁନ୍ଦିଆ ବନେଇବା ପାଇଁ ଅଳ୍ପ ବେସନରେ ହଳଦୀ ଆଉ ଲୁଣକୁ ଶୁଖିଲାରେ ଏମିତି ଗୋଳେଇ ନେଇଗଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେଇଗଲି। ଆଉ ସେତେବେଳେ ମୋତେ ଠିକ୍ କହୁଛନ୍ତି, ବୁନ୍ଦିଆ ନ ବନେଇକି ଟିକେ ମିହିଦାନା ବନେଇଲେ ହୁଅନ୍ତାନି? ସାଙ୍ଗେ ସାଙ୍ଗେ ମୁଁ ମନା କରିକି କହିଲି, ନା ନା, ଘରେ ରେଡ୍ ଫୁଡ୍ କଲର୍ ନାହିଁ ମାନେ ବିଲକୁଲ ବି ମିହିଦାନା ବନେଇ ହବ। ସାଙ୍ଗେ ସାଙ୍ଗେ ବାହାରିଗଲେ ଘର ପାଖ ସାଇଡ୍ ଦୋକାନରୁ ରେଡ୍ ଫୁଡ୍ କଲର୍ ଆଣିବା ପାଇଁ। କିନ୍ତୁ କ'ଣ ହବ, ସେଠି ବି ଫୁଡ୍ କଲର୍ ବିଲକୁଲ ବି ନଥିଲା। ଆସିକି ସାଙ୍ଗେ ସାଙ୍ଗେ କହିଲେ, ଫୁଡ୍ କଲର୍ଟା ତ ଦେହ ପାଇଁ ଭଲ ନୁହଁ, ଏମିତି ବି ମିଳିଲାନି, ତ ବିନା କଲର୍ରେ ହିଁ ମିହିଦାନାଟା ବନେଇଦେ। ଛୋଟ ମିହିଦାନା ବନେଇଲା ଭଳିଆ ଝାଞ୍ଜିରି ବି ମୋ ପାଖରେ ନଥିଲା, କେବଳ ଥିଲା ଗୋଟେ କ୍ଷୀର ପ୍ୟାକେଟ୍। ତାକୁ ଅଧିକା ପତଲା କିମ୍ବା ଅଧିକା ମୋଟା ନ କରିକି ହାଲକା ପତଲା କରିକି ସେ କ୍ଷୀର ପ୍ୟାକେଟ୍ ଭିତରେ ଢାଳି ଦେଇଥିଲି। ତା ମୁହଁକୁ ଗୋଟେ ରବରରେ ବାନ୍ଧି ଦେଇକି ଗୋଟେ ସାଇଡ୍ରୁ ଟିକେ ଛୋଟ ହୋଲଟେ କରିଥିଲି। ହୋଲଟା ଯଦି ଟିକେ ବି ଅଧିକା ମୋଟା ହେଇଯାଇଛି ନା, ସେ ମିହିଦାନା ବଦଳରେ ବୁନ୍ଦି ହିଁ ବନିଯିବ। ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ କମେଇ ଦେଇଥିଲି। ହାଲକା ପ୍ରେସ୍ କରି କରି ଛୋଟ ଛୋଟ ବୁନ୍ଦି ପକାଇବାରେ ଲାଗିଗଲି। ଯେହେତୁ ଏଟା ଫ୍ଲୋଇଂ କନସିଷ୍ଟେନ୍ସିରେ ଥିଲା, ବହୁତ ହିଁ ଇଜିଲି ବାହାରି ଯାଉଥିଲା। ପ୍ରେସ୍ କରିବା ପାଇଁ ଚାହୁଁନାହାନ୍ତି, ହାତକୁ ଏମିତି ହାଲକା ଛିଞ୍ଚି ଛିଞ୍ଚି ବି ପକେଇ ପାରିବେ। ଅପେକ୍ଷା ଏମିତି ଟିକେ ଛିଞ୍ଚି ଛିଞ୍ଚି ପକେଇଲେ ନା ଟିକେ ଜଲ୍ଦି ହେଇଯାଏ। ଆପଣଙ୍କର ବ୍ୟାଟରଟା ବାହାରିବା ବି ବନ୍ଦ ହେଇଯିବ। ତାକୁ ଏମିତି ହାତରେ ଟିକେ ଚିପି ନେଇଯିବେ, ପୁଣି ଆଉ ଥରେ ସେମିତି ଛିଞ୍ଚିବେ, ତ ସେ ଆରାମସେ ବାହାରିଯିବ। କହୁଛି, ବୁନ୍ଦି ଗୁଡ଼ା ବହୁତ ହିଁ ଛୋଟ ଛୋଟ ଆଉ ବହୁତ ହିଁ ସୁନ୍ଦର ହେଇଥିଲା। ତ ତାକୁ ଛାଣିକି ବାହାର କରିନେଲା ପରେ ଆଉ ଯାହା ବ୍ୟାଟର ଥିଲା, ସେଉ ହେଉଛି କି ନାହିଁ ମୁଁ ଟିକେ ଦେଖିକି ତାକୁ ଏମିତି ରାଉଣ୍ଡ ରାଉଣ୍ଡ ଭରେଇ ନେଇଥିଲି ଆଉ ବଢ଼ିଆ ସେଉ ବି ମୋର ରେଡ଼ି ହେଇଗଲା। ଛାଞ୍ଚରେ ଏତେ ସୁନ୍ଦର ମିହିଦାନା ବନିବ ବୋଲି ତ ମୁଁ ବିଲକୁଲ ବି ଭାବିନଥିଲି, ଆଉ ତା ସହିତ ଏମିତି ସେଉ ବି ବନିଗଲା। ସବୁ କାମ କରିକି ତ ମୋ ହାତ ପେନ୍ ବି ବାହାର କରିସାରିଲାଣି। ଅଧା କପ୍ରୁ ଟିକେ ଅଧିକା ଚିନି ନେଇଥିଲି ଆଉ ସେତିକି ପାଣି ବି ସେଠି ମିଶାଇ ଦେଇଥିଲି। ତା ସହିତ ଟିକେ ଗୁଜୁରାତି ଆଡ଼୍ କରିଥିଲି। ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି, ଯେମିତିକି ଚିନି ଟିକେ ଅଠାଳିଆ ହେଇଯିବ। ହାଲକା ଯେତେବେଳେ ହାତକୁ ଅଠାଳିଆ ଲାଗିଲା ନା ଫୁଟିକି, ଶିରାରେ ବିଲକୁଲ ବି ତାର ଆସିବା ଦରକାର ନାହିଁ। ଟିକେ ହାତକୁ ଯେମିତି ଅଠାଳିଆ ଲାଗିଲା, ମୁଁ ସବୁ ବୁନ୍ଦିକୁ ଏଇଠି ପକେଇ ନେଇଗଲି। ପକେଇକି 1-2 ମିନିଟ୍ ଯାଏଁ ବଢ଼ିଆ ଭାବରେ ଫୁଟାଇ ନେଇଗଲି। ଶିରା ବଢ଼ିଆ ଭାବରେ ସୋକ୍ ହେଇଗଲା ଆଉ ବଢ଼ିଆ ସେ ରେଡ଼ି ହେଇଥିଲା ଆମର ମିହିଦାନା। କରିଥିଲି, ହେଲେ ଚାରୁମଗଜ ଟିକେ ପକେଇବା ପାଇଁ ପୁରାପୁରି ଭୁଲି ଯାଇଥିଲି। ପୁଣି ଅଳ୍ପ ଟିକେ ଚାରୁମଗଜ ନେଇକି ତାକୁ ପାଣିରେ ଟିକେ ଫୁଟେଇ ନେଲା ପରେ ତାକୁ ଛାଣିକି ଆଣିକି ମିହିଦାନାରେ ପକେଇ ଦେଇଥିଲି ଆଉ ରେଡ଼ି ହେଇଥିଲା ଆମର ଟେଷ୍ଟି ଟେଷ୍ଟି ମିହିଦାନା। ଦୁଇ ଜଣ ତ ଦହି ପକେଇବାକୁ ବଢ଼ିଆ ସେ ଖାଇଥିଲୁ। ଆପଣମାନେ ଦହି ପକେଇକି ଖାଆନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ।